ଜିଲ୍ଲା ସଦର ମହକୁମା ସୁଭାଷ ବୋଷ ଛକଠାରେ 127ତମ ସୁଭାଷ ଜୟନ୍ତୀ ଆଡମ୍ବର ସହକାରେ ପାଳନ ହୋଇଯାଇଛି। ସ୍ଥାନୀୟ ନେତାଜୀ ସୁଭାଷ ବୋଷ ଟାଉନ କ୍ଲବ ଆନୁକୂଲ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ବେଦବର ପ୍ରଧାନ, ସମ୍ମାନିତ ଅତିଥି ଭାବେ ଏସ୍ଡିପିଓ ସଚିନ ପଟେଲ, ତହସିଲଦାର ନରସିଂହ ଗାଧବା ଯୋଗଦେଇ ସୁଭାଷ ବୋଷ ଛକଠାରେ ସ୍ଥାପିତ ନେତାଜୀ ବିରାଟକାୟ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ସ୍ମୃତିଚାରଣ କରିଥିଲେ। ନେତାଜୀଙ୍କ ବହୁମୁଖୀ ପ୍ରତିଭା ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ଅନୁରୂପ ଟାଉନ କ୍ଲବ ପରିସରରେ କ୍ଲବର ସଭାପତି ଡି ଚିନ୍ନା ରାଓଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବନବାସୀ ଗବେଷକ ରତ୍ନାକର ଦାସ, ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ପ୍ରକାଶ ଚନ୍ଦ୍ର ପଟ୍ଟନାୟକ, ବରିଷ୍ଠ ନାଗରିକ ଗଙ୍ଗାଧର ବୁରୁଦା ଉପସ୍ଥିତ ରହି ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ଦେଶ ସ୍ୱାଧୀନତା ପାଇଁ ନେତାଜୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହି ତାଙ୍କର ବହୁମୁଖୀ ପ୍ରତିଭା ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶଙ୍କର ପାଣିଗ୍ରାହୀ, ଜି ଶ୍ରୀନିବାସ ରାଓ, ଏମ୍ ବାଲାରାଜୁ, ପି କେଶବ ରାଓ, ପରଶୁରାମ ଭକ୍ତ, ପଦ୍ମନ ପାଙ୍ଗି ପ୍ରମୁଖ କ୍ଲବର ସଦସ୍ୟ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ।
ଆମର ନେତାଜୀ ଜୟନ୍ତୀ ଯେଉଁ ଜନ୍ମତିଥି ହିସାବରେ ସବୁ ଯାକ ଆମର 126 ବର୍ଷ ପୂରଣ ହେଇଛି, କିନ୍ତୁ ଦିନ ହିସାବରେ ଏଇଟା 127ତମ ଜନ୍ମଦିନ। ଏଇଟା ଆଜି ଆମ ମାଲକାନଗିରି ଜିଲ୍ଲାରେ ମହାସମାରୋହରେ ଆମେ ପାଳନ କରିଛୁ। ଏବଂ ଏଇ ଯେଉଁ ନେତାଜୀଙ୍କର ଯେଉଁ ବଳିଦାନ, ଯେଉଁ ସ୍ୱାଧୀନତା ପାଇଁ ଯେଉଁ ଥିଲା, ଯେଉଁଟାକି ଦିଲ୍ଲୀ ଚାଲୋ ଡାକରା ଏବଂ ମହାତ୍ମା ଗାନ୍ଧୀଙ୍କର କର ବା ମର, ଯାହାକୁ ବ୍ରିଟିଶରମାନେ ଭୟଭୀତ ହେଇଗଲେ ଯେ ଆଉ ବ୍ରିଟିଶମାନେ ଭାରତକୁ ଆଉ ଶାସନ କରିପାରିବେନି, ଯେହେତୁ ଜଣେ କହିଲାଣି କର ବା ମର, ଆଉ ଜଣେ କହିଲାଣି ଦିଲ୍ଲୀ ଚାଲ, ଅର୍ଥ ଗାଦିଚ୍ୟୁତ କରିକିରି ସେମାନଙ୍କୁ ତଡ଼ିକି ନିଜ ରାଜ୍ୟ ମାନେ ନିଜର ସ୍ୱରାଜ୍ୟ ହାସଲ କରିବା ପାଇଁ। ତେଣୁ ସେଇ ଯେଉଁ ବଳିଦାନଟା ଦେଇଛନ୍ତି ଯେଉଁ ଭାରତକୁ ସ୍ୱାଧୀନତା କରିବା ପାଇଁ, ଆଜି ତାକୁ ସ୍ମରଣ କରି ଆମେ ଆଜି ନେତାଜୀଙ୍କର ଜନ୍ମଦିନ ଏଠି ପାଳନ କରିଛୁ।
ମାଲକାନଗିରିରୁ ଅବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ବିଶେଷ ଖବର।